ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 96ତମ ଜନ୍ମ ଜୟନ୍ତୀ ମହୋତ୍ସବ ପାଳନ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଶ୍ରୀ ସତ୍ୟସାଇ ମନ୍ଦିରରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 96ତମ ଜନ୍ମ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଗବାନ ଶ୍ରୀ ସତ୍ୟସାଇ ଜନ୍ମ ଉତ୍ସବରେ ବଡ଼ବିଲ ସତ୍ୟସାଇ ମନ୍ଦିର କମିଟି ପକ୍ଷରୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ, ପାଉଁରୁଟି, ବିସ୍କୁଟ, ମିଠା ପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ବଡ଼ବିଲ ସତ୍ୟସାଇ ମନ୍ଦିରରେ ଶହ ଶହ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାହା ସହିତ ମନ୍ଦିରରେ କୁନି କୁନି ପିଲାମାନେ କେକ୍ କାଟି ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ଭାବେ ଭଗବାନ ଶ୍ରୀ ବାବାଙ୍କ ସତ୍ୟସାଇଙ୍କ 96ତମ ଜନ୍ମ ଉତ୍ସବ ପାଳନ କରାଯାଇଥିଲା।
ତୁମେ ସାଇ, ତୁମେ କୃଷ୍ଣ, ତୁମେ ପୁଣି ନାରାୟଣ, ତୁମେ ରାମ, ତୁମେ ଶ୍ୟାମ, ତୁମେ ପୁଣି ପାରାୟଣ। ଜଗତ ଉଦ୍ଧାର ପାଇଁ ତୁମେ ପ୍ରାଣଦାତା, ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ତୁମେ ଅନ୍ନଦାତା। କଳି ଯୁଗରେ ତୁମେ ସତ୍ୟ ସାଇ ରାମ, ତୁମେ କୃଷ୍ଣ କୃଷ୍ଣ କୃଷ୍ଣ, ତୁମେ ରାମ ରାମ ରାମ, ସତ୍ୟ ସାଇ ରାମ, ସତ୍ୟ ସାଇ ରାମ। ତୁମେ କୃଷ୍ଣ କୃଷ୍ଣ କୃଷ୍ଣ, ତୁମେ ରାମ ରାମ ରାମ, ସତ୍ୟ ସାଇ ରାମ, ସତ୍ୟ ସାଇ ରାମ। ସତ୍ୟ, ଶାନ୍ତି, ଦୟା, କ୍ଷମା ତୁମ ଗୁରୁ ମନ୍ତ୍ର। ଏ ମନ୍ତ୍ର ଦେଇ ତୁମେ ଜିଣିଛ ଜଗତ। ତୁମର ଆଶିଷ ପାଇଁ ଯେଉଁ ନର ଧାଏ, ସୁଖ ଲଭେ ଜୀବନରେ, ଦୁଃଖ ଭୁଲି ଯାଏ। ତୁମର ଦର୍ଶନ ପାଇଁ ଧନ୍ୟ ଏ ଜୀବନ, ତୁମ ପାଦ ପଦ୍ମେ ପ୍ରଭୁ ପଶୁଛି ଶରଣ। ଏ କଳି ଯୁଗେ ତୁମେ ସତ୍ୟ ସାଇ ରାମ, ତୁମେ ରାମ ରାମ ରାମ, ତୁମେ କୃଷ୍ଣ କୃଷ୍ଣ କୃଷ୍ଣ, ସତ୍ୟ ସାଇ ରାମ, ସତ୍ୟ ସାଇ ରାମ।
ଆପଣଙ୍କ ପରିଚୟଟା?
ମୋର ନାମ ରମେଶ ଚନ୍ଦ୍ର ମିଶ୍ର।
ଆଜି ସତ୍ୟସାଇ ବାବାଙ୍କର ଆଜି ଜନ୍ମ ଉତ୍ସବରେ କ'ଣ କେମିତି କରୁଛନ୍ତି ତାଙ୍କ ଜୟନ୍ତୀରେ?
ଭଗବାନ ସତ୍ୟସାଇ ବାବା ହେତେ ସ୍ୱୟଂ ଭଗବାନ। ତାଙ୍କୁ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ସବୁବେଳେ ଚିନ୍ତା କରି ଆସୁଛୁ। ସେ କେହି ନୁହନ୍ତି, ଭଗବାନ ବ୍ୟତୀତ ଆଉ କିଛି ନୁହେଁ। କାରଣ ସବୁକିଛି ଗୁଣ ତାଙ୍କ ପାଖରେ ଅଛି ଏବଂ ତାଙ୍କର ଆଶୀର୍ବାଦ ସାରା ସମାଜକୁ, ସାରା ବିଶ୍ୱକୁ ବର୍ତ୍ତମାନ ଆନନ୍ଦରେ ରଖିଛି ଏବଂ ଦେଶରେ ଯେତେ ପ୍ରକାର ଦୁର୍ବିପାକ ହେଉଛି, ସବୁଥିରୁ ରକ୍ଷା କରୁଛନ୍ତି ଭଗବାନ ବାବା।
ଆପଣଙ୍କ ପରିଚୟଟା?
ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର। ମୁଁ ଜଣେ ଟାଟା ଷ୍ଟିଲ୍ର ଏକ୍ସ ଏମ୍ପ୍ଲୟି, ଜଣେ ଇଞ୍ଜିନିୟର।
ଆଜି ବାବାଙ୍କର ଆଜି ଜନ୍ମ ଜୟନ୍ତୀ, ତାଙ୍କ ଏ ଅବସରରେ କ'ଣ କହିବେ?
ଆଜି ବାବାଙ୍କର ପବିତ୍ର ଜନ୍ମଦିନ ପ୍ରତିବର୍ଷ ଆମେ ପାଳନ କରୁ ଏବଂ ଏଇ ଯେଉଁ ସତ୍ୟସାଇ ସଂଗଠନ, ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ ଭିତ୍ତିଭୂମି ଥାଇକିରି ଗୋଟେ ସେବା ସଂସ୍ଥା। ଏଥିରେ ଯେଉଁମାନେ ଡାଉନ୍ ଟ୍ରଡନ୍ ପିପୁଲ୍, ଗରିବ ଶ୍ରେଣୀର ଲୋକ, ସମାଜର ନିମ୍ନ ସ୍ତରରେ ସେମାନେ ଅଛନ୍ତି, ସେମାନଙ୍କ ପ୍ରତି ଦୟାଭାବ ରଖିବା, ତାଙ୍କୁ ସାହାଯ୍ୟ ସମର୍ଥନ ଦେବା, ତାଙ୍କର ସେବା କରିବା ଏବଂ ପ୍ରତ୍ୟେକ ଧର୍ମକୁ ଆଦର କରିବା ଏବଂ ଲୋକମାନଙ୍କୁ ପ୍ରେମ ମାଧ୍ୟମରେ ଆପଣେଇବା, ଏ ହେଉଛି ଇଏ ସତ୍ୟସାଇଙ୍କର ତାଙ୍କର ଦର୍ଶନ ତତ୍ତ୍ୱ।